ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଦର୍ଶକ ବନ୍ଧୁ ଗୁରୁବାର, ଫେବୃଆରୀ ମାସ 25 ତାରିଖ, କୁମ୍ଭ 14 ଦିନ, ପୁଷ୍ୟା ନକ୍ଷତ୍ର ପ୍ରାତଃ ସମୟରୁ ଦିନ 1:20 ପର୍ଯ୍ୟନ୍ତ ଭୋଗ ହେବ। ତତ୍ପରେ ଅଶ୍ଳେଷା ନକ୍ଷତ୍ର ଭୋଗ ହେବ। କର୍କଟ ଚନ୍ଦ୍ର ଅହୋରାତ୍ର ରହିବ। ପ୍ରାତଃ ସମୟରୁ ସନ୍ଧ୍ୟା 5ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ ତ୍ରୟୋଦଶୀ ତିଥି ଭୋଗ ହେବ। ତତ୍ପରେ ଚତୁର୍ଦ୍ଦଶୀ ତିଥି ଭୋଗ ହେବ। ଆଜି କୌଣସି ରାଶିକୁ ଘାତଚନ୍ଦ୍ର ରହୁନାହିଁ। ଆଜି ଦିନଟି ଅତ୍ୟନ୍ତ ଶୁଭ ଦିନ ଅଟେ, କାରଣ ଆଜି ଦିନରେ ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ ଆପଣ କରିପାରିବେ। ଯେହେତୁ ଗୁରୁବାର ରହୁଛି ଏବଂ ପୁଷ୍ୟା ନକ୍ଷତ୍ର ଦିନ 1:20 ପର୍ଯ୍ୟନ୍ତ ଭୋଗ ରହୁଛି, କୌଣସି କାର୍ଯ୍ୟ ଯଦି ଆପଣ ଏଇ ସମୟ ମଧ୍ୟରେ କରୁଛନ୍ତି, ସେ କାର୍ଯ୍ୟ ପ୍ରାୟତଃ ଅକ୍ଷୁଣ୍ଣ ରହିଥାଏ ଏବଂ ବହୁତ ଗୁଡ଼ିଏ ଶୁଭ ଫଳ ଭବିଷ୍ୟତରେ ଆପଣଙ୍କୁ ଦେଇଥାଏ। କାରଣ ଏହା ଏକ ଅମୃତ ସିଦ୍ଧି ଯୋଗ ମଧ୍ୟ ଅଟେ। ପ୍ରାୟତଃ ବର୍ଷର ବହୁତ କମ୍ ଦିନ ଏମିତି ଯୋଗ ଗୁଡ଼ିକ ପଡ଼ିଥାଏ। ଆଜି ଯେହେତୁ ସେ ଯୋଗ ଗୁଡ଼ିକ ରହୁଛି, ଆଜିର ଦିନରେ ଆପଣମାନେ ଭୂମି ପୂଜା କରିପାରିବେ, ଗୃହ ପ୍ରବେଶ କରିପାରିବେ, ଜଳାଶୟ ଆରମ୍ଭ କରିପାରିବେ, ଚୂଡ଼ାକରଣ କରିପାରିବେ, କାନ ଫୋଡ଼ା କରିପାରିବେ, ବିଦ୍ୟା ଆରମ୍ଭ, କୌଣସି ମନ୍ତ୍ର ଜପ କରିବା ଏବଂ ତାକୁ ସିଦ୍ଧି କରିବା, ଗୁରୁଙ୍କ ଠାରୁ ଦୀକ୍ଷା ଇତ୍ୟାଦି ଗ୍ରହଣ କରିବା କିମ୍ବା ଗୁରୁ ମନ୍ତ୍ର ଗ୍ରହଣ କରିବା। ଏଥିସହିତ ସୁନା ଇତ୍ୟାଦି ଆପଣ ଅଳଙ୍କାର କିଣିପାରିବେ। ବନସ୍ପତି ସଂଗ୍ରହ ବା ଆୟୁର୍ବେଦିକ ଚେରମୂଳି ଇତ୍ୟାଦି ସଂଗ୍ରହ କରିବା ପାଇଁ ଦିନଟି ବହୁତ ଶୁଭପ୍ରଦ ରହିବ। ନାମକରଣ, ଗ୍ରହ ଶାନ୍ତି, ହୋମ ବା ଯଜ୍ଞ ଇତ୍ୟାଦି କରିପାରିବେ। ବୃକ୍ଷରୋପଣ କରିପାରିବେ। ଅଳଙ୍କାର ଧାରଣ ଆପଣ କରିପାରିବେ। ବାଣିଜ୍ୟକରଣ ଏବଂ ଅନ୍ନପ୍ରାଶନ, ନାଟ୍ୟାରମ୍ଭ ପାଇଁ ଦିନଟି ଅତ୍ୟନ୍ତ ପ୍ରଶସ୍ତ ରହିବ ଏବଂ ଶୁଭପ୍ରଦ ରହିବ। ଏଥିସହିତ ମଞ୍ଜି ବୁଣିବା କାର୍ଯ୍ୟ ମଧ୍ୟ ଆଜିର ଦିନରେ ଆପଣ କରିପାରିବେ। ଯେହେତୁ ଗୁରୁ ପୁଷ୍ୟା ଯୋଗ ରହୁଛି, ଯଦି କୌଣସି କାର୍ଯ୍ୟକୁ ଆପଣ ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଦିନରେ ଆପଣ ସେସବୁ କାର୍ଯ୍ୟ ଗୁଡ଼ିକ କରନ୍ତୁ। ନିଶ୍ଚିତ ପ୍ରକାରେ ସେ କାର୍ଯ୍ୟରୁ ଆପଣଙ୍କୁ ଭବିଷ୍ୟତରେ ଅନେକ ଲାଭ ମିଳିବ। ରାହୁକାଳର ସ୍ଥିତି ଯଦି ଆମେ ଦେଖିବା, ଦିନ 1:27 ଠାରୁ ଦିନ 2ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ କରିବେ ନାହିଁ। ଆସନ୍ତୁ ଜାଣିବା ଅମୃତ ବେଳା କେଉଁ ସମୟରେ ରହୁଛି। ସେସବୁ କାର୍ଯ୍ୟ ଆପଣ ଏହି ସମୟ ମଧ୍ୟରେ କଲେ ଅତ୍ୟନ୍ତ ଶୁଭପ୍ରଦ ରହିବ। ପ୍ରାତଃ ସମୟରୁ ଦିନ 8ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହୁଛି ଏବଂ ପୁନଶ୍ଚ ଦିବା 10ଟା ବାଜି 50 ମିନିଟ୍ ଠାରୁ ଦିବା 1:09 ପର୍ଯ୍ୟନ୍ତ ଅମୃତ ବେଳା ରହୁଥିବାରୁ ଆପଣ ଏସବୁ କାର୍ଯ୍ୟ ସୁଚାରୁ ରୂପେ କରନ୍ତୁ, ଦେଖିବେ ଏହା ଅନେକ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଆଜିର ଦିନରେ ଯୋଗିନୀର ସ୍ଥିତି ଯଦି ଦେଖିବା, ପ୍ରାୟତଃ ସନ୍ଧ୍ୟା 5ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ ଦକ୍ଷିଣ ଦିଗକୁ ଦୂର ସ୍ଥାନକୁ ଯାତ୍ରା ନିଷେଧ ଅଟେ। ତତ୍ପରେ ଅର୍ଥାତ୍ ସନ୍ଧ୍ୟା 5ଟା ବାଜି 22 ମିନିଟ୍ ଠାରୁ ପଶ୍ଚିମ ଦିଗକୁ ଯାତ୍ରା ନିଷେଧ ଅଟେ। ଆଜିର ଦିନରେ 12 ଗୋଟି ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଶୁଭପ୍ରଦ ରହିବ ଏବଂ ସେସବୁ ଶୁଭ କାର୍ଯ୍ୟ କଲେ ସେମାନଙ୍କୁ ଅନେକ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭ ନାହିଁ, ତେଣୁ କାର୍ଯ୍ୟରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ମାନସିକ ଅଶାନ୍ତି କିଛି ଉପୁଜିପାରେ। ଘର ପରିବାରର କାମ ଆଜି ଅଧିକ ଆପଣ କରିବେ। ଦିନଟି କିଛି ସାମାନ୍ୟତମ ବାଧା ପ୍ରତିବନ୍ଧକ ମଧ୍ୟ ରହିପାରେ। ଆପଣଙ୍କ ପାଇଁ ଆଜି ଦିନଟି ସାମାନ୍ୟତମ ଶୁଭ ଫଳ ପ୍ରାପ୍ତି କରାଇବ, ତେଣୁ ପରିଶ୍ରମ ଆଜି ଦିନରେ ଅଧିକ କିଛି ରହିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଦ୍ରବ୍ୟ ଲାଭ ହେବାର ଯୋଗ ରହିଛି। ଯାତ୍ରାରେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟରେ ଆପଣ ମନୋନିବେଶ କରିବେ। କର୍ମରୁ ଖୁସି ମିଳିବ ଏବଂ ଆର୍ଥିକ ଲାଭ ହେବାର ଯୋଗ ରହିଛି ଏବଂ ଫୋନରେ ଅନେକ ସମୟ ବିଜି ରହିବେ। ସୋସିଆଲ ମିଡ଼ିଆ ଇତ୍ୟାଦିରେ ଅନେକ ସମୟ କାମ କରିବାର ମଧ୍ୟ ଯୋଗ ରହିଛି। ସାଙ୍ଗସାଥୀଙ୍କର ସୁଖ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହେବାର ଯୋଗ ରହିଛି। ନୂତନ କର୍ମ ମଧ୍ୟ ଆପଣ ଆଜି କିଛି ଆରମ୍ଭ କରିବାର ଯୋଗ ରହିଛି ଏବଂ ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବା ସହିତ ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମିଥୁନ ରାଶିର ଫଳାଫଳ କ'ଣ ରହିଛି ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ, କିନ୍ତୁ ଚନ୍ଦ୍ରଶୁଦ୍ଧି ରହୁଥିବାରୁ ଆପଣ ଆଜି ମଧ୍ୟ ଶୁଭ କାର୍ଯ୍ୟଗୁଡ଼ିକ କରିପାରିବେ। ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟତମ ବାଧା ପ୍ରତିବନ୍ଧକ କିଛି ରହିବ। ପରିଶ୍ରମ ଅନୁସାରେ ଆର୍ଥିକ ସ୍ଥିତିରେ ସାମାନ୍ୟତମ ଉନ୍ନତି ହେବାର ସମ୍ଭାବନା ରହିଛି। କାହାଠାରୁ ଆପଣ ଅପମାନ ମଧ୍ୟ ପାଇପାରନ୍ତି। ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। କିଛି ଉତ୍ତମ ଭୋଜନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ଆଜିର ଦିନରେ ବହୁତ ଗୁଡ଼ିଏ ପରିଶ୍ରମ କରିବେ ସଫଳତା ପାଇବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଶ୍ରୀଚନ୍ଦ୍ର ରହିବ। ଅତ୍ୟନ୍ତ ଶୁଭ ସମୟ ରହିବ ଆଜିର ଦିନରେ। ପ୍ରତ୍ୟେକଟି କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବ, ଖୁସି ମିଳିବ। ନୂତନ କର୍ମ ଆରମ୍ଭ କରିପାରିବେ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆଜି ଆପଣ କରିପାରିବେ। ଉତ୍ତମ ଖାଦ୍ୟ ଆପଣଙ୍କୁ ମିଳିବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କର ସୁଖ ସହିତ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବାର ଯୋଗ ରହିଛି ଏବଂ ପାରିବାରିକ ସୁଖ ବୃଦ୍ଧି ହେବ। କିଛି ଶୁଭ ସମ୍ବାଦ ମଧ୍ୟ ଆପଣ ପାଇପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ବହୁତ ଉତ୍ତମ ରହିବ। ପ୍ରତ୍ୟେକଟି ଦିଗରୁ ଆପଣଙ୍କ ପାଇଁ ଆଜି ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ରହିଛି। ପରିଶ୍ରମ ଆପଣଙ୍କର ଆଜି ମଧ୍ୟ ସାର୍ଥକ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେ ଶୁଭପ୍ରଦ ରହିବ ନାହିଁ। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଅନେକ ଦିଗରୁ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ସାମାନ୍ୟତମ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। କୌଣସି ବିବାଦରେ ମଧ୍ୟ ଆପଣ ଆଜି ପଡ଼ିପାରନ୍ତି। କୋର୍ଟ ଇତ୍ୟାଦି କେସ୍କୁ ନେଇ ମଧ୍ୟ ଆପଣ ଆଜି ବିଜି ରହିପାରନ୍ତି। ଦୂର ସ୍ଥାନକୁ ଯାତ୍ରାର ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଆଜି ପ୍ରାପ୍ତ ହେବାର ଯୋଗ ରହିଛି। ଆଜି ଅଧିକ ନିବେଶ ଆପଣ କର୍ମମୟ ଜୀବନ କିମ୍ବା ବ୍ୟବସାୟରେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅନେକ ଦିଗରୁ ଶୁଭ ଫଳ ପ୍ରାପ୍ତି କରାଇବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ପରୀକ୍ଷାରେ ଛାତ୍ରଛାତ୍ରୀମାନେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତାର ଦିନ ରହିବ। କାରବାରରେ ବୃଦ୍ଧି ହେବାର ଯୋଗ ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବ। ବନ୍ଧୁବାନ୍ଧବଙ୍କର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଋଣ ଇତ୍ୟାଦି ମଧ୍ୟ ଆପଣ ଆଜି ପରିଶୋଧ କରିବାର ଯୋଗ ରହିଛି। ବାକି ପଡ଼ିଥିବା ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ଆଜି ଆପଣ ପରିଶ୍ରମ ସେ ଦିଗରେ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭପ୍ରଦ ରହିବ। କର୍ମମୟ ଜୀବନରୁ ଖୁସି ଆପଣଙ୍କୁ ପ୍ରାପ୍ତ ହେବ। ସମ୍ମାନ କିଛି ମିଳିବାର ଯୋଗ ରହିଛି। କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ପିତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହେବାର ଯୋଗ ରହିଛି। ନୂତନ କାର୍ଯ୍ୟ ଆପଣ ଆଜି ଆରମ୍ଭ କରିପାରିବେ। ପାରିବାରିକ ଖୁସି ଆଜି ମିଳିବାର ଯୋଗ ରହିଛି ଏବଂ ପ୍ରତ୍ୟେକଟି କାର୍ଯ୍ୟ ଆଜି ସୁଚାରୁ ରୂପେ ଆପଣ କରିବା ପାଇଁ ଚେଷ୍ଟା କରିବେ। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଆଜି ସଫଳତା ମିଳିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବାଧା ପ୍ରତିବନ୍ଧକ ସତ୍ତ୍ୱେ ପ୍ରତ୍ୟେକଟି କାର୍ଯ୍ୟ ସେମାନେ ଆଜି ସୁଚାରୁ ରୂପେ କରିବେ। ଧର୍ମ କାର୍ଯ୍ୟରେ ଆଜି ଲିପ୍ତ ରହିବେ। ଦୂର ସ୍ଥାନକୁ ସେମାନେ ଯାତ୍ରା କରିପାରନ୍ତି କିମ୍ବା କୌଣସି ତୀର୍ଥସ୍ଥଳକୁ ଭ୍ରମଣ କରିବାର ଯୋଗ ରହିଛି। ନୂତନ ଖବର ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟବସାୟ ପାଇଁ ମଧ୍ୟ କୌଣସି ଯାତ୍ରା ଆପଣ କରିପାରନ୍ତି। ଶିକ୍ଷାରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ ଏବଂ ପଡ଼ି ରହିଥିବା କାର୍ଯ୍ୟ ଧୀରେ ଧୀରେ ତ୍ୱରାନ୍ୱିତ ହେବାର ଯୋଗ ରହିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଧନୁ ରାଶିର ଫଳାଫଳ କ'ଣ ରହିଛି ଜାଣିବା। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଅଷ୍ଟମ ଚନ୍ଦ୍ର ରହିବ। ଦିନଟି ସାମାନ୍ୟତମ ରହିବ, ସେତେ ଶୁଭପ୍ରଦ ଆଜି ରହିବ ନାହିଁ। ବାଧା ପ୍ରତିବନ୍ଧକ କିଛି କିଛି ଦିଗରୁ ରହିବ। କାର୍ଯ୍ୟ ବ୍ୟସ୍ତତାରେ ଦିନଟି ଆପଣଙ୍କର କଟିଯିବ। ମାନସିକ ଅଶାନ୍ତି କିଛି ଆପଣ ଆଜି ପ୍ରାପ୍ତ କରିବେ। ପାରିବାରିକ କଳହ କିମ୍ବା କୁଟୁମ୍ବ ବିବାଦ ଇତ୍ୟାଦି ଉପୁଜିପାରେ। ଆପଣ ଆଜି କାହାକୁ ଗାଳି ଗୁଲଜ ଇତ୍ୟାଦି କରନ୍ତୁ ନାହିଁ। ଶାରୀରିକ ପୀଡ଼ା କିଛି ହେବାର ସମ୍ଭାବନା ରହିଛି। ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଯାନବାହନ ପ୍ରତି ଆପଣ ସତର୍କତା ଆଜି ଅବଲମ୍ବନ କରିବେ। କୌଣସି ବିବାଦରେ ଆପଣ ଆଜି ପଡ଼ନ୍ତୁ ନାହିଁ କିମ୍ବା କୌଣସି ସେପରି କାର୍ଯ୍ୟରେ ଆପଣ ଆଜି ମୁଣ୍ଡ ଖେଳାନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଅଧିକରୁ ଅଧିକ ଜପ କରନ୍ତୁ। ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରି ହନୁମାନ ଚାଳିଶା 3 ଥର ପାଠ କରି କୌଣସି କାର୍ଯ୍ୟରେ ଆପଣ ବାହାରି ଯାଆନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଆଜି ବିଶେଷ ବଡ଼ ଧରଣର ରହିବ ନାହିଁ। କାହାକୁ ଆଜି ଆପଣ ପ୍ରତିଶ୍ରୁତି ଇତ୍ୟାଦି ଦିଅନ୍ତୁ ନାହିଁ। ସୁଚାରୁ ରୂପେ ନିଜ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟରେ ଲାଭ ମିଳିବାର ଯୋଗ ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଆଜି ଆରମ୍ଭ କରିପାରିବେ। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ବିବାଦ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ଦାମ୍ପତ୍ୟ ସୁଖ ବୃଦ୍ଧି ହେବ। ସମ୍ମାନ ମିଳିବାର କିଛି ଯୋଗ ରହିଛି। ନିଜର ଆତ୍ମବିଶ୍ୱାସ ବୃଦ୍ଧି ହେବ।
କର୍ମମୟ ଜୀବନରୁ ସୁଖ ଶାନ୍ତି ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଭଲ ରହିବ ଏବଂ ସେମାନେ ଆଜି ଉତ୍ସାହୀ ଅଧିକ ରହିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କୁମ୍ଭ ରାଶିର ଫଳାଫଳ କିପରି ରହିବ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଶୁଭପ୍ରଦ ରହିବ। କୌଣସି ଶୁଭ କାର୍ଯ୍ୟରେ ଅର୍ଥ ବ୍ୟୟ କରିବାର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ବିବାଦରୁ ଆଜି ମୁକ୍ତ ହେବାର ଯୋଗ ରହିଛି। ଶାରୀରିକ ପୀଡ଼ାକୁ ନେଇ ଯେଉଁ ସବୁ ଚିନ୍ତା ଲାଗି ରହୁଥିଲା, ତାହା ଧୀରେ ଧୀରେ ଆଜି ଦୂରୀଭୂତ ହେବ। ଶତ୍ରୁମାନେ ପରାସ୍ତ ହେବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ରେଜଲ୍ଟ କରିବେ। ଚାକିରି କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଅନେକ ଗୁଡ଼ିଏ ସଫଳତା ମଧ୍ୟ ଆଜିର ଦିନରେ ରହିଛି। ଆପଣ ସେ ଦିଗରେ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଶେଷ ରାଶି ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭପ୍ରଦ ରହିବ। ମିଶ୍ରିତ ଭାବେ ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତ ହେବ। ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ସନ୍ତାନ ସୁଖ ଆପଣଙ୍କୁ ଆଜି ପ୍ରାପ୍ତ ହେବ। ଆର୍ଥିକ ଲାଭ ହେବାର କିଛି ଯୋଗ ରହିଛି। ଯେତିକି ପରିଶ୍ରମ କରିବେ, ସେତିକି ଆର୍ଥିକ ଲାଭ ଆଜି ଆପଣଙ୍କର ହେବ। ନୂତନ ବ୍ୟବସାୟ ବାଣିଜ୍ୟ ଆଜି ମଧ୍ୟ ଆପଣ ଆରମ୍ଭ କରିପାରିବେ। ସଙ୍ଗୀତ କିମ୍ବା ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ, ନୃତ୍ୟ ଇତ୍ୟାଦିରେ ଆପଣଙ୍କର ଆଜି ଅଧିକ ରୁଚି ବଢ଼ିବାର ସମ୍ଭାବନା ରହିଛି। ସିନେମା, ଥିଏଟର ଇତ୍ୟାଦି କାର୍ଯ୍ୟକ୍ରମରେ ମଧ୍ୟ ଆପଣ ଆଜି ଭାଗ ନେଇପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଆଜି ତ ସମୟ ହୋଇଗଲାଣି। 12 ଗୋଟି ରାଶିର ଫଳ ଆମେ ଜାଣିଲେ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।